ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି କି ଆପଣମାନେ ବିନା ପଇସା ଇନଭେଷ୍ଟ ନ କରି ଆପଣମାନେ କେମିତି ପାର୍ଟ ଟାଇମ୍ କାମ କରି ପଇସା ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଯଦି କହିବି, ଏମିତିକା ଏକ ୱେବସାଇଟ୍ ଅଛି, ଆପଣମାନେ ମୋବାଇଲ କିମ୍ବା ଲ୍ୟାପଟପ୍ରେ ବସିକି ଡାଟା ଏଣ୍ଟ୍ରି କାମ କରି ଆପଣମାନେ ପଇସା କମାଇ ପାରିବେ। ବହୁତ ଲୋକ ଏମିତିକା ଜବ୍ ସର୍ଚ୍ଚ କରୁଛନ୍ତି। ବହୁତ ସାରା ସର୍ଚ୍ଚ ଟ୍ରେଣ୍ଡିଂରେ ଏହି ୱେବସାଇଟ୍ଟି ଅଛି। ଇଏ ଏକ ଖାସ୍ ରିକମେଣ୍ଡେଡ଼ ସାଇଟ୍। ଆପଣମାନେ ଶୁଣିଥିବେ କି ଏହି ୱେବସାଇଟ୍ର ନାଁ ହେଉଛି ଡିଜିଟାଲ ୱାନ୍ ଇଣ୍ଡିଆ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଏହି ଭିଡ଼ିଓଟି ବହୁତ ସାରା ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣମାନେ ଫାଷ୍ଟ ଯେକୌଣସି ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ digital one India. Digital one India search କଲା ପରେ ଏଠି ଆପଣ ଫାଷ୍ଟ ଅପସନ୍ ଦେଖାଉଛି ଡିଜିଟାଲ ୱାନ୍ ଇଣ୍ଡିଆ, ଏଠି ଆପଣ କ୍ଲିକ୍ କରିବେ। ତାପରେ ଏଠି ଅଛି ଦେଖନ୍ତୁ ଲଗ୍ଇନ୍। ଲଗ୍ଇନ୍ ତଳେ ଅଛି ଆମର କ୍ରିଏଟ୍ ଫ୍ରି ଆକାଉଣ୍ଟ। ଯେଉଁମାନେ ନୂଆ ଆକାଉଣ୍ଟ ଓପନ୍ କରିବେ, ଏଠି କ୍ରିଏଟ୍ ଫ୍ରି ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଆପଣଙ୍କ ଫୁଲ୍ ନେମ୍ ଦେବେ, ତାପରେ ଆପଣଙ୍କ ଇମେଲ୍ ID ଦେବେ, ତାପରେ ଗୋଟେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଆପଣ କ୍ଲିକ୍ କରିବେ। "I agree to all term and condition" ଉପରେ କ୍ଲିକ୍ କଲେ କ୍ରିଏଟ୍ ଫ୍ରି ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ଯାହାକି ଆପଣଙ୍କର ଆକାଉଣ୍ଟଟା କ୍ରିଏଟ୍ ହେଇଯିବ। ତ ମୁଁ ମୋର କ୍ରିଏଟ୍ କରିଦେଇଛି, ମୁଁ ଡାଇରେକ୍ଟ ଲଗ୍ଇନ୍ କରିବି। ଏଠି ଦେଖ, ମୁଁ ଆକାଉଣ୍ଟ ଲଗ୍ଇନ୍ କରିଦେଲି, ମୋ ଆକାଉଣ୍ଟ ଆସିଲା। ଏଠି ଆପଣମାନେ ପାର୍ଟ ଟାଇମ୍ ଜବ୍ କରିକି ପଇସା ଇନକମ୍ କରିପାରିବେ। ଏଠି ଅଛି ଆପଣଙ୍କର ରେଫର୍ ଆଣ୍ଡ ଅର୍ନ, ମାନେ ଆପଣ ରେଫର୍ କରିକି ବି ଆପଣ ପଇସା ଇନକମ୍ କରିପାରିବେ। ତାପରେ ଏଠି ଅଛି କପ୍ଚା ଏଣ୍ଟ୍ରି। ଆପଣ କପ୍ଚା ଏଣ୍ଟ୍ରିରେ କ୍ଲିକ୍ କରିକି ଦେଖାଇ ଦେଉଛି। ତାପରେ ଏଠି ଆସିଲା, ଗୋଟେ ନମ୍ବର ଆସିଲା, ସେ ନମ୍ବରଟି ଆପଣ ଏଠି ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣ ଏଠି ସେଭ୍ କରିଦେବେ। ସେଭ୍ କଲା ପରେ ତାପରେ ପୁଣି ଆଉ ଗୋଟେ ନମ୍ବର ଆସିବ। ଏମିତି ଯେତେ ଟାଇପ୍ କରିବେ, ସେତେ ନମ୍ବର ଆସିବ। ତାପରେ ଆପଣ ଏଠି ଦେଖିପାରିବେ ରିପୋର୍ଟ। ଏଠି କପ୍ଚା ଏଣ୍ଟ୍ରିରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଏଣ୍ଟ୍ରି କରିଥିବେ କପ୍ଚା ଏଣ୍ଟ୍ରି, ଦେଖିବ କେଉଁଟା ଭୁଲ ଅଛି ଆଉ କେଉଁଟା ଠିକ୍ ଅଛି, ଏଠି ଦେଖାଇଦେବ। ଏଇଟା ମୁଁ ଏବେ ଏଣ୍ଟ୍ରି କଲି, ତ ମୋର ଇନ୍ ରିଭ୍ୟୁରେ ଅଛି, ଟିକେ ଟାଇମ୍ ଲାଗିବ। ଆପଣ ଏଠି ହୋମ୍ ଉପରେ କ୍ଲିକ୍ କରିବେ। ତ ସେପରି ଆପଣମାନେ କପ୍ଚା ଏଣ୍ଟ୍ରି କରିକି ପଇସା ଇନକମ୍ କରିପାରିବେ। ତାପରେ ଏଠି ସ୍ନିପେଟ୍ ଏଣ୍ଟ୍ରି ଜବ୍ ଅଛି, ଏଠି ବି ଆପଣ ଏଣ୍ଟ୍ରି କରିକି ପଇସା ଇନକମ୍ କରିବେ। ଦେଇଛି ଦେଖନ୍ତୁ, SIP ID, document, report code, hospital ID, ଏପରି ଦେଇଛି। ଏପରି ଆପଣ ଏଠି ଏଣ୍ଟ୍ରି କରିକି ଏଠି ସେଭ୍ କରିବେ। ସେପରି ପୁଣି ଆପଣଙ୍କର data entry job, form filling job, page typing job ଏହିପରି ଅଛି। ଆପଣ ଏଣ୍ଟ୍ରି କରିକି ପଇସା ଇନକମ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଗେଟ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେତେବେଳେ ପଇସା ୱିଡ୍ର କରିବେ, ଆପଣ ଏଇଠି ୱିଡ୍ର ବାଲାନ୍ସ ଲେଖା ହେଇଛି, ଯାହାକି ଆପଣ ୱିଡ୍ର ବାଲାନ୍ସ ଉପରେ କ୍ଲିକ୍ କରିକି ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇ IFSC code ଦେଇକି ଆପଣ ୱିଡ୍ରଲ୍ କରିପାରିବେ।
ଏଠି ପେମେଣ୍ଟ ପ୍ରୁଫ୍ ଦେଖନ୍ତୁ। ଏଠି ଦେଖନ୍ତୁ କେତେ ଜଣ ୱିଡ୍ରଲ୍ କରିଛନ୍ତି। ଏଟା ହେଉଛି ଗଭର୍ଣ୍ଣମେଣ୍ଟର ସାଇଟ୍ଟା, ଫେକ୍ ନୁହଁ, ରିଏଲ୍ ସାଇଟ୍ ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ କେତେ ପେମେଣ୍ଟ ପ୍ରୁଫ୍ ଦେଖନ୍ତୁ କି 500, 1000, 500, 3000 ଏହିପରି ୱିଡ୍ରଲ୍ ହେଇଛି। ଆପଣମାନେ ଏଠି ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ମୋବାଇଲ୍ ନମ୍ବର ଚେଞ୍ଜ କରିବେ, ଏଠି ଆପଣ ମୋବାଇଲ୍ ନମ୍ବର ଦେବେ, ଆପଣଙ୍କ ଆଡ୍ରେସ୍ ଦେଇଦେବେ, କଣ୍ଟ୍ରି, ପୋଷ୍ଟାଲ୍ କୋଡ଼୍, କରେନ୍ସିରେ ଆପଣ ଦେଇଦେବେ ଏଠି INR। ଆପଣ ଡେଟ୍ ଅଫ୍ ବାର୍ଥ, ଅକୁପେସନ୍ ଏପରି ଦେଇକି ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ଏଠି ଅଛି ଚେଞ୍ଜ ପାସୱାର୍ଡ଼, ଆପଣ ପାସୱାର୍ଡ଼ ବି ଚେଞ୍ଜ କରିପାରିବେ। ଏପରି ଆପଣମାନେ ପଇସା ଇନକମ୍ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ।